ଜୁହାର, ମୁଇଁ ସୁଶାନ୍ତ ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଏଚ୍ ଆପଣମାନକେ ଯେନ୍ ଗାଁ ଆମେ ଦେଖାବାର୍ ଲାଗି ଆସିଛୁଁ, ଏଇ ଗାଁଟା ଆମର ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ରାଜମୁଡ଼ା ସମର ବ୍ଲକର ଜମରତଲା ଗ୍ରାମ ପଞ୍ଚାୟତର ଗୋଟେ ଛୋଟଟେ ଗାଁ। ଗାଁର ନାଁ ହେଲା ଅନ୍ତର୍ଲା। ଅନ୍ତର୍ଲାରେ ବହୁତ ସୁନ୍ଦର ପରିବେଶ ରହିଛେ, ବହୁତ ସୁନ୍ଦର ଡଙ୍ଗରଟେ ରହିଛେ। ସେ ଡଙ୍ଗର ଲାଗି ବୋଲିକିରି ଗାଁର ସୁନ୍ଦରତାଟା ଦୁଇ ଗୁଣ ବଢ଼ି ଯାଏସି। ତ ସେ ଗାଁକେ ଆମେ ପହଞ୍ଚି ଆସିଛୁଁ। ବର୍ତ୍ତମାନ ସେ ଗାଁର ଜଙ୍ଗଲରେ ଆମେ ଅଛୁଁ। ବହୁତ ସୁନ୍ଦର ଲାଗୁଛେ ଏଇ ପରିବେଶଟା। ତ ଚାଲୁନ୍ ଏବେ ଗାଁକେ ଯିମା ଆଉ ଦେଖ୍ମା ଯେ ଗାଁରେ କେନ୍ ପ୍ରକାର ସବୁ ଜିନିଷ ରହିଛେ।
ବୁଢାଡଙ୍ଗର୍ ତଲେ ରହିଛେ ଅନ୍ତର୍ଲା ଗାଁ। ଇ ଗାଁକେ ଯିଏ ବି ଆସିଛେ ସେ ହିଁ ଜାଣିପାରବା ଇ ଗାଁର ସୁନ୍ଦରତା କେତେ। ଆଉ ଗାଁର ମଝା ଖୁଲି ଥିବାର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରର ସୁନ୍ଦରତା କହିଦେଉଛି କି ଗାଁ ବି ଭକ୍ତି ଓ ଶ୍ରଦ୍ଧା କମ୍ ନାଇଁନ ଏଇ ଗାଁରେ। ଇ ଗାଁର ଲୋକମାନଙ୍କର ଭିତରେ ଆଏଜ୍ ବି ରହି ଆସିଛେ ଅତିଥି ସତ୍କାର। ତାଙ୍କର୍ ଭିତରେ ଥିବାର ସଂସ୍କାର ଆଉ ଜଣେ ନୂଆ କୁନୁଆକେ ଦେଉଥିବାର ସମ୍ମାନରୁ ଜଣାପଡ଼ୁଛି। ହଁ ଆଜ୍ଞା, ଅତିଥି ଦେବୋ ଭବ। ଗାଁ ଥିନ୍ ରହିଥିବାର ଘର ଆଉ ଘର ଲାଗିକରି ଶାଗୁଆ ଶାଗୁଆ ଖେତ, ସତେ ଯେନ୍ତା ଆଜ୍ଞା ସରଗପୁରିଆଏ। ଗାଁରେ ଥିବାର ବନ୍ଧ ଓ ବନ୍ଧର ପାନି ଥିନ୍ ଦିଶୁଥିବାର ବୁଢ଼ା ଡଙ୍ଗରର ଛଏରା ସତେ ଆଜ୍ଞା ମନୁ ଭୁଲି ନାଇଁ ହୁଏ।
ବନ୍ ତଲେ ଥିବାର୍ ଶିବ ଗୁଡ଼ିକେ ଦେଖିଲେ ମନ ଭିତରେ ଆପେ ଆପ ଭକ୍ତିଭାବ ଜାତ ହେଇଯାଉଛି।
ଅନ୍ତର୍ଲା ଗାଁର ପୁରଖା ଦେବୀ କେନ୍ ଗାଁହାରି, ତାପରେ ଆଉର୍ ବି ଅନେକ ଦେବୀ ଦେବତାକେ ଗାଁରେ ପୂଜା କରା ହେଇ ଆସୁଛେ ବହୁତ ପୁରୁଣା କାଳରୁ। ତ ଆସୁନ୍, ଗାଁର ଝାକର ଆମର୍ ସାଙ୍ଗେ ଅଛନ୍, ତାକୁ ଟିକେ ପଚରାମା ଯେ ତାକର୍ ଗାଁର କେନ୍ କେନ୍ ଦେବୀ ଦେବତାକେ ପୂଜା ପାଠ କରସନ୍। ଏଇଟା କେନ୍ କେନ୍ ଦେବୀ ଦେବତାକେ ପୂଜା ପାଠ କରସନ୍?
ଇ ଆମର ଏଇଟା ଗ୍ରାମପତି ଗାଁହାରି ବୁଢ଼ୀ, ଛକର ଚପରାସି ବୁଢ଼ୀ ଅନ୍ତର୍ଲେନ୍, କଦଳୀ ମୁଣିଆନ୍, ବୁଢ଼ ମୁଣିଆନ୍, କେନ୍ଦୁ ମୁଣିଆନ୍, ଧୁଲିଆ ଝାକର, ରକ୍ସା ପାଟ, ପାଟମେଶ୍ରୀ, ଏଇଟାରେ ରକମ ପାଟ, ଇ ଧୁଲିଆ ଗୁଡ଼େନ୍, ବଞ୍ଜୁଲେନ୍, ଚିଧା ବାବା, ଭୈରୁ ବୁଢ଼ା, ଭୀମା ଭୋଇ।
ଇ ସବୁ ଜିନିଷ ପୂଜା ପାଠ ମାନେ ଏଇ ଗୋଟେ ଜାଗାରେ ହେସି ପୁରା ପୂଜା ପାଠ?
ସବୁ। ହଁ, ଏ ଗୋଟେ ଜାଗାରେ ଦୁଇଥର ହେସି।
ହଁ ହଁ ହଁ
ତାମାନେ ମାଣେନ ଯାତ୍ରା ବୋଲିକରି ପଟ ଗୋଟେ ଦିଆହେସି, ଆଉ ତାପରେ 2 ନମ୍ବର ଇ ତାମାନେ କାଦୁ ଯାତ୍ରା ବୋଲିକରି।
କାଦୁ ଯାତ୍ରା ବୋଲିକରି ଦିଆହେସି। ହଁ, ଗାଁର ପରିବେଶଟା କେନ୍ତା ଅଛେ? ଅସଲା ଗାଁ କେନ୍ତା, ଯେନ୍ ଜଙ୍ଗଲ ଘେରିକିରି ଯେନ୍ ଗାଁଟା ଅଛେ, କେନ୍ତା ଲାଗ୍ସି ଗାଁରେ?
ଗାଁରେ ତ ବହୁତ ଖୁସି ହେ, ବାକି ଇଟା ଟିକେ ଶୀତ ମାସ ହେଲେ ଟିକେ ଥଣ୍ଡା ବେଶୀ ହେବା, ଆଉ ଖରା ମାସ ହେଲେ ଟିକେ ଝାଉଁ ବେଶୀ ହେସି।
ହଁ, ଗାଁରେ ତ ବହୁତ ଗୁଡ଼ାଏ କଳାକାର ଅଛନ୍।
ହଁ।
ହଁ, କେନ୍ କେନ୍ ପ୍ରକାର କଳାକାର ଗାଁରେ?
କଳାକାର ତ ତାମାନେ କୀର୍ତ୍ତନ ଠାନୁ ନାଟ କର୍ମା ସବୁ ଅଛନ୍।
ବହୁତ ସୁନ୍ଦର ଲାଗଲା ଅନ୍ତର୍ଲା ଗାଁକେ ଆସିକରି। ଆଉ ଅନ୍ତର୍ଲା ଗାଁରେ ବହୁତ ପୁରୁଣା କଥା ଜାନବାର୍ ଲାଗି ପାଇଲୁ, ଶୁଣବାର୍ ଲାଗି ପାଇଲୁ। ଆଉ ସେନ୍ତା କେତେଟା କଥା ହେମା। ଜଣେ ବବାଟେ ଅଛନ୍ ଇ ଗାଁର, ବହୁତ ସୁନ୍ଦର ସୁନ୍ଦର ପୁରୁଣା କାଳିଆ ଗୀତ ଜାନିଛନ୍। ବିହା ବେଲେ କେନ୍ତା ନାଚ, କେନ୍ତା ଗୀତ ଗାଉଥିଲେ, କେନ୍ତା ବରାତ ଯାଉଥିଲେ, ବିହା ଗୀତ କେନ୍ତା ଥିଲା ଆଉ ହଲିଆ ଗୀତ କେନ୍ତା ଥିଲା, ସେସବୁ ଟିକେ ଶୁଣମା। ଇ ଆଘ କାଲ ଯେତେବେଲେ ବର୍ତିଆ ଯାଉଥିଲେ, କେନ୍ତା ବିହା ଗୀତ ଗାଉଥିଲେ?
ବର୍ତିଆ ଗଲା ବିହା ଗୀତ ବର ବାହା ସମିଆତି ପହଲା ଶ୍ଲୋକଟେ କରୁ, ବାଦ୍ୟ ବାଜେ। ବୀର ବେଶରେ ବର ହେଲେ ବାହାର ଗୋ, ବୀର ବେଶରେ ବର ହେଲେ। ସାତ ଶୁଣି ମାନେ ହୋଇଲେ କବା ବୀର ପାସ ବର ବେଶେ ବୀର ପାଶେ ଦିଶନ୍ତି ଶୋଭା, ହଳଦୀ ଜଳ ଜର ମାଖିତେ ବାରସର। ଗାଲ ସେକା ଭିଆଣ କଲେ ପୁଅର ଯେ ବୀର ବେଶରେ ବର ହେଲେ ବାହାର ଯେ ବୀର ବେଶରେ ବର ହେଲେ। ମୁଇଁ ଦୁଇ ତିନି ପ୍ରକାର, ଦୁଇ ସାଢ଼େ ତିନି ବିହାର ଇଟା ଗୋଟେ ବର୍ତିଆ ଗଲା ବେଲକେ।
ଯାଏସି। ବର୍ତିଆ ଗଲା ବେଲକେ? ବରପିଲା ଲାଗି ଗଉଥିଲେ।
ବରପିଲା ଗଉଥିଲି।
ହଁ ହଁ
ଆଉ ବର ଯେତେବେଳେ ବାହାରେ, ଏଇଟା ଗୋଟେ ଗାନା କହିଲି ବୋଲେ, ଅଖଣ୍ଡ ମହିମଣ୍ଡଳ ମଣ୍ଡନମ ଭାରତ ଖଣ୍ଡମ ରାଜ୍ୟତି ରାଜେଶ୍ୱର ବିରାଧି ବୀରବର ଶ୍ରୀ ଶ୍ରୀ ମହାରାଜଙ୍କ ଜୟ ହଉ। ମହାରାଜ କେ ବରପିଲା କେ ସେଟା ମହାରାଜ ପାବାର ତାରେ ସେ ସେତିଟା ଗୋଟେ କୁହାଯାଏ। ସେଥିରେ ମହାରାଜନ ଆସୁଅଛନ୍ତି ସଭାକୁ, ଛାଡ଼ି ମାୟା ମୋହ ରାଗ, ଶିରେ ସୁନା ଜରି ପାଗ, ଆଉ ମଥାରେ ଖୋସି ଅଛନ୍ତି ମଲ୍ଲି ଗୋଭାକୁ। ମହାରାଜନ ଆସୁଅଛନ୍ତି ସଭାକୁ ମହାରାଜନ। ବାଦ୍ୟ ବାଜେ। ପାତ୍ର ମନ୍ତ୍ରୀ ଘେନି ସଙ୍ଗେ ବାୟା ବାଇନା ରଙ୍ଗେ, ଆ କୋଟିଏ ଚନ୍ଦ୍ରମା ସରି ନୁହେଁ ଆଭାକୁ। ମହାରାଜନ ଆସୁଅଛନ୍ତି ସଭାକୁ ମହାରାଜନ। ଇଟା ଗୋଟେ ହଉତେ ତା ଗୋଟେ ଆଉ ଗୋଟେ ରାଜା ବାସ ଡଗର ଗୋଟେ ବାହାରେ ଘୋଷିଆ ବାସ ଦିଲକେ ସେତିକି ଗୋଟେ ବେଶୀ ଗୋଟେ ଡାଉଟ କଥା ପଡ଼ସି। ସେଟା। আর ଦୂତ ଦୂତ ବଲି ରେ କିଏ କରୁଛ ଲୋଡ଼ା, ଦୂତ ଦୂତ ବଲି ରେ କିଏ କରୁଛ ଲୋଡ଼ା, ଦୂତ ଦୂତ ବଲି ରେ। ତୁଲା ସେ ଶୋଇ ମାରୁଥିଲି ହାଇ ଲାଗିଛି ମୋ ମୌଜ ଅଫିମ ଘାଡ଼ା, ଦୂତ ଦୂତ ବଲି ରେ କିଏ କରୁଛ ଲୋଡ଼ା ଦୂତ ଦୂତ ବୋଲିରେ।
ସେ ବିହା ଗୀତ ଯେନ୍, ବିହା ଗୀତ ଯେନ୍ ଗାଉଥିଲେ, ବିହା ଗୀତ।
ହଁ।
ତ ବିହା ଗୀତ କେନ୍ତା ଗାଉଥିଲେ ଯେ ଟୁକେଲ ବଟାଲା ବେଲକେ ଯେନ୍?
ଟୁକେଲ ବଟାଲା ବେଲକେ।
ତାର୍ ହଏ।
ସେ ଗାନା ବେଲେ, ଗଉଲି ଗାଁର ଝିଅ ମୋର୍ ସମନ୍ଧି ସହର କେବେ ଦେଖି ନାହିଁ, ଆଉ ମୋଟର ରିକ୍ସା ଦେଖି ଡରି ଯିବା ଯଦି ତାକେ କହିବ ବୁଝାଇ ସୁଝାଇ ହୋ ତମକୁ ଏତିକି ଦଇନି। ବଡ଼ା ଗେହ୍ଲେଇ ଆମର ସୁରୁ ନନି ହୋ ତମକୁ ଏତିକି ଦଇନି। ବଡ଼ା ଗେହ୍ଲେଇ ଆମ ସୁରୁ ନନି ହୋ ତମକୁ ଏତିକି ଦଇନି। ଝାରର ମାକର ସଙ୍ଗେ ସାଙ୍ଗ ତାର ହୋ ସାଥୀ ତା ନିଆଲି ମଳି, ସହର ସୁନ୍ଦର ଦେଖି ନନି ମୋର ତାର ମୁହଁ ପଡ଼ିବା ଝାଉଁଲି ହୋ ତାକେ କହିବ ମୋର୍ କଥା। ଗରା ନାଇଁ କରବା ନ ଆର୍ ଚିନ୍ତା ହୋ ତାକେ କହିବ ମୋର୍ କଥା। ବୁଝାଇ ସୁଝାଇ କହିବ ବଡ଼ ସମ୍ବନ୍ଧୀ ଘର ସଂସାର ହେଲା ତାର। ଇଜତ ମହ ସମଧି ସମକ୍ରିୟା ହୋ ଦେଖ ପାଏଲ ଘର ସଂସାର ହୋ ତୁମେ ହେଲ ନିଜର। ଆମର୍ ଘର ହେଲା ଯୁ ଦୂର ହୋ ତୁମେ ହେଲ ନିଜର। ବୁଢ଼ା ବୁଢ଼ୀ ଆମେ ଶରଣ ପଶୁଛୁ ଦେଇ ଆମର୍ ଗେଲେ ଝିଅ। ଜାନ ଯୌତୁକ ମହାରାଜ ଦୁଇ ଦିନିଆ ହୋ ତୁମର ବହତ ତମକୁ ଜହ କାଣା କହି ମୁଁ କହ। ବିନତି କରୁଛୁ ଇ ବେଲେ ରହ ହୋ କାଣା କହି ମୁଁ କହ। ମୂଳ ଫୁଲ ତାକେ କରିଥିଲୁ ମୁଇଁ ନାଇଁ ଜାନେ ବନ୍ଧୁ ବ୍ୟବହାର। ସମଧି ମୂଳ ଫୁଲ ତାକେ କରିଥିଲି ମୁଇଁ ହୋ ନାଇଁ ଜାନେ ବନ୍ଧୁ ବ୍ୟବହାର। ଆ ଘର କଥା ବନ୍ଧୁ କିଛି ନେଇ ଜାନିଥାଇ ଝିଅ ସାଙ୍ଗେ ଖାଉଥିଲା ମୋର ହୋ ଆଜୁ ସବୁ ପାଇଲ। ଆମର୍ ସୁନା ତ ତୁମର ପିତଲ ହୋ ଆଜୁ ସବୁ ପାଇଲ। ସବୁ ଶୁଣି ସାରି ଗଲା ଗଲା ବେଲେ କହୁଛେ ପୁଅର ବୁଆ ସମଧି ଗୁଟେ ଗୁଟେ କାଣା କହିମି ମହାରାଜ, ଆମକୁ ୟାଦେ ନାଇଁ ନ ସମିଆ ହୋ ଭାବର ବନ୍ଧା ସକଲେ। ପଛେ କଥା ହେମା ଏଲେ ଗଲେ ହୋ ଭାବ ବନ୍ଧା ସକଲେ। ହଉ ମହାରାଜ, ଗାଁକେ ଆମ ସର ବୋଲୁଛ, ଝିକେ ବୋଲୁଛ ପିତଲ ରହ ବୋଲି, ଆଉ କାଣା କହୁଛ ମହାରାଜ? ବନ୍ଧୁ ବାନ୍ଧବ ଡାକ ଯିମା ଚାଲ ହୋ ଯିବେ ଗଙ୍ଗା ଯମୁନା। ତାଙ୍କର ପାଦ ଧୁଇଲ ମୋର ସୁନା ହୋ ଯିବେ ଗଙ୍ଗା ଯମୁନା। ତାଙ୍କର ପାଦ ଧୁଇଲ ମୋର ସୁନା ହୋ ଯିବେ ଗଙ୍ଗା ଯମୁନା। ଇଟା ଆଜ୍ଞା।
ଇ ଗୀତଟା କେନୁ ପାଇଲ?
ଇଟା ଆମ ପାଣ୍ଡେ ଆଜ୍ଞା ଆମ ଥିଲେ, ଆମ ନାଟର ସାମାଜିକ କାଳ୍ପନିକ ନାଟ କରୁଥିଲୁ, ସେ ନିଜେ ସେମାନେ ଗାନା ନିଜେ ଗାନା ବାନ୍ଧିଥିଲେ। ଆଉ ତାଙ୍କର ଗାନା ବାନ୍ଧଲା ଗାନା କୀର୍ତ୍ତନ ନାଟକ ଯାହା ସବୁ ଗାନା ତାଙ୍କରଟା ଆମେ।
ପାଣି ବେଲେ କେନ୍ ପାଣି ଆଜ୍ଞା?
ଇ ଆଜ୍ଞା ତୁଲାରାମ ପାଣ୍ଡେ ଆଜ୍ଞା।
ତୁଲାରାମ ପାଣ୍ଡେ।
ତୁଲାରାମ ପାଣ୍ଡେ।
ଗାଁର?
ଆମ ଗାଁର।
ହଁ, ତ କେତେ ସୁନ୍ଦର ଭାବ ବିହ୍ୱଳ ଥିଲା ଆଗ କାଳର ସମ୍ପର୍କରେ, ମାନେ ଯେ ସେଟାକେ ଗୋଟେ ଝିଟେ ତାର ବୁଆକେ ବଟଉଛେ, ତାର ସମଧିକେ ସେ କଥାଟା କହୁଛେ ମୋର୍ ଝିକେ ପାଇଲ ବୋଲିକିରି। ତ ମାନେ ସେ ବେଲର ଗୀତ ମାନେ ଶୁନିକିରି ପ୍ରକୃତରେ ଆଖି ପେନ୍ ବାହାରି ଯାଏସି ସେ ଭାବନାକେ ଭାବିକରି। ତ କେତେ ମହାନ ଆମର ସଂସ୍କୃତି, ଆମର ପରମ୍ପରାଟା ରହିଥିଲା, ଆଉ କେତେ ସୁନ୍ଦର ସୁନ୍ଦର ଗୀତ ବାଦ୍ୟ ମାନେ ଥିଲା। ଆଜକାଲି କାହିଁ ଦେଖବାର୍ ଲାଗି ତ ନାଇଁ ମିଲବାର୍ ଏନ୍ତା ଆଜ୍ଞା। ମାନେ ସେ ସବୁ ଜିନିଷକେ ଯାହା ହଉ ସାଇତିକିରି ରଖିଛନ୍ ଆଉ ଆପଣଙ୍କର ପାଖକେ ଶୁନଉଛନ୍। ତ ଇ ସବୁ ଜିନିଷ ଆମର ପୁରୁଣା କାଳରେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବା। ଆର୍ ଗୋଟେ କଥା ପଚରାମା ଯେ ଆଘ କାଲ ଯେତେବେଲେ ହଲ୍ ଫାନ୍ଦୁଥିଲେ, ନଙ୍ଗଲ ଫାନ୍ଦୁଥିଲେ, ଯେ ହଲିଆ ଗୀତ ମାନେ କିଏ କିଏ ଫାନ୍ଦୁଥିଲେ?
ହଁ, ହଲିଆ ଗୀତ ଆମେ ଗଉଁ।
କେନ୍ତା କହୁଥିଲେ?
ସବୁ ତ ନି କହେନ, ପାଣି ଲାଇନ ଦୁଇ ଚାରିଟା ଗାନା କହିହେବା।
ହଁ, ଦୁଇ ଚାରିଟା କଣ?
ଏ ରାମଚନ୍ଦ୍ର ରାଜା ହେବାରେ ମନ୍ଥରା ଶୁଣିଣ, କୈକେୟୀ ଜନନୀ ପାଶେ ହୋ ମିଳିଲା ତ କ୍ଷଣ। କହୁଛି ଗୋ ରାଜମାତା ଶୁଣ ମୋର ବାଣୀ, ରାମଚନ୍ଦ୍ର ରାଜେ ରାଜା ଯେ ହୋଇବ, କରିବୁ ଭାଲେଣି ରେ। ବୁଲା ଲାଗ୍ବା।
ହୁଁ ହୁଁ ହୁଁ।
ଏନ୍ତା କିସମ ପରିବର୍ତ୍ତନ ଚଲୁଥିଲା ଆଜ୍ଞା।
ହଁ ହଁ ହଁ।
ଏନ୍ତା ଗଉଛୁଁ।
ତ ଶୁଣୁଥିଲେ, କେତେ ବଢ଼ିଆ ଲାଗୁଥିଲା। ଇ ଗାଁରେ ବହୁତ ଗୁଡ଼ାଏ କଳାକାର ଅଛନ୍, ବହୁତ ଗୁଡ଼ାଏ ନାଟ କରୁଥିଲେ ଆଘ ଆଉ କୀର୍ତ୍ତନ କରୁଥିଲେ। ଇ ଗାଁରେ ବହୁତ ବଢ଼ିଆ ଗଣା ବଜା ଥିଲା, କିନ୍ତୁ ଭିନ୍ନ ଭିନ୍ନ କାରଣ ଲାଗି ସେଟା ବର୍ତ୍ତମାନ ଟିକେ ବନ୍ଦ ହେଇକିରି ଅଛି ଆଉ ସମସ୍ତେ ଯିଏ ଯାହାର ବାଟେ ଯାଇଛନ୍ ବୋଲିକିରି ଆମେ ଆପଣମାନଙ୍କୁ ଦେଖେଇ ନି ପାରବାର୍। କିନ୍ତୁ ଆଉ ବି ଜଣେ ଅଛନ୍ ଯେ କି ଭାଗବତ ଚର୍ଚ୍ଚା କରସନ୍, ତାକର୍ ମୁହଁନୁ ବି ଦୁଇ ପଦ ଶୁଣମା ଆଉ କଥାବାର୍ତ୍ତା ହେମା।
ତୁମେ ଟିକେ ବଜେଇ ଦେବ କେ ବାବୁ? ହଁ, ହଏ।
ବଜାବେ ଯେ।
ଭମର ରେ, ଭମର ରେ, ଫୁଲକେ ଅଥା ନାଇଁ କରନ ଭମର ରେ, ଫୁଲକେ ଅଥା ନାଇଁ କରନ ଭମର ରେ। ଚାଲି ବୁଲି ନାଇଁ ପାରେ ବଲି ଫୁଲ, ଚାଲି ବୁଲି ନାଇଁ ପାରେ ବଲି ଫୁଲ, ନେବୁ କେ ଚୁମି ତୁଇ ତାର ଜୀବନ ଭମର ରେ, ଫୁଲକେ ଅଥା ନାଇଁ କରନ ଭମର ରେ। ତୋର ଖୁସି ଲାଗି ବସି ଦେଇଛୁ ରେ ଫୁଲେ, ଦେଖିବୁ ଭମର ଆଏଲେ ମୋ ରାଧା, ତାକେ ବସାମି ମୋର୍ କୁଲେ। ତା ଲାଗି ମୁଇଁ ମୋ ଲାଗି ସିଏ, ତା ଲାଗି ମୁଇଁ ମୋ ଲାଗି ସିଏ, ତା ଠାନେ କେ ଅଛେ ମୋର୍ ଜୀବନ ଭମର ରେ, ଫୁଲକେ ଅଥା ନାଇଁ କରନ ଭମର ରେ।
କେଡ଼େ ସୁନ୍ଦର ଲାଗଲା। ନିହାତି ଭାବେ ଆପଣମାନଙ୍କୁ ଏଇ ଗୀତଟା ଭଲ ଲାଗିଥିବା। ତ ଇ ଗୀତ ଯଦି ସ୍ପେଶାଲି ଇ ଗୀତ ଆଜ୍ଞା, ଇ ଗୀତ ଇ ବାଦ୍ୟକେ ଯଦି ଆପଣମାନଙ୍କୁ ଭଲ ଲାଗିଛେ, ତ ନିହାତି ଭାବେ ଇ ଭିଡ଼ିଓକେ ମୁଇଁ ଅତି କମ୍ରେ 5000 ଲାଇକ୍ ମାଗୁଛେ।
ମୂଳ ହେ ଜଗନ୍ନାଥ ଜଗଦ୍ଭୂତ, ସୃଷ୍ଟିପାଳକ ହେ ଅଚ୍ୟୁତ, ନମଇ ବିଶ୍ୱଦେହ ପ୍ରାଣୀଙ୍କ ସର୍ବ ପାପ ଦହ, ନିର୍ଗୁଣ ନିରଞ୍ଜନ ରୂପ, ଯେ ପଞ୍ଚଭୂତର ସ୍ୱରୂପ। ନମଇ ଜୟ କୃଷ୍ଣ ଶ୍ୟାମ, ସର୍ବଭୂତରେ ଆତ୍ମାରାମ। ନମଇ ପତିତ ପାବନ, କୃପା ସିନ୍ଧୁ ହେ ଜନାର୍ଦ୍ଦନ। ନମଇ ଗୋପୀ ପ୍ରାଣପତି, ଶ୍ରୀ ବାସୁଦେବ ଜଗଜ୍ୟୋତି, ଜୟ ଗୋପାଳ ବଲ୍ଲଭ।
ଅନ୍ତର୍ଲା ଗାଁରେ ବହୁତ ସୁନ୍ଦର ଆଉ ବହୁତ ପୁରାତନ ଜଗନ୍ନାଥ ମନ୍ଦିରଟା ରହିଛେ। ଆସୁନ୍ ଏ ମନ୍ଦିର ବିଷୟରେ ଜାନ୍ମା ଆର୍ ମନ୍ଦିରର ଇତିହାସ ବିଷୟରେ ଟିକେ ଜାନ୍ମା। ଆଜ୍ଞା, ଆପଣଙ୍କର ଗାଁରେ ଯେନ୍ ଜଗନ୍ନାଥ ମନ୍ଦିରଟା ଅଛେ, ଏ ମନ୍ଦିରଟା କେତେ ପୁରୁଣା?
ଆଜ୍ଞା। ଆମେ ତ ଠିକ୍ରେ ନି ଜାନି ଆଜ୍ଞା, 100 ବର୍ଷ ଉପରେ ହେଇଥିବାନ।
ହଁ।
ଅଜା ଇଟା ପୂଜା କାମ କରି ଆଉଛନ୍।
ହୁଁ ହୁଁ ହୁଁ
ତାପରେ ମୋର୍ ବାପା କଲେ, ବଡ଼ ବାପା କଲେ, ତାପରେ 1977ରୁ ମୁଇଁ ଦାୟିତ୍ୱ ନେଲି।
ହୁଁ
ଆଉ 1977ରୁ ଦାୟିତ୍ୱ ନେଲି ଗାଁର ପିଲାମାନଙ୍କୁ ଏକତା କର୍ବାର୍ ଲାଗି। ତାପରେ ଦୁର୍ଗା ପୂଜାଟେ ଆମର ଶ୍ରୀଯୁକ୍ତ ଦା ତୁଲାରାମ ପାଣ୍ଡେଙ୍କ ମାଧ୍ୟମରେ ଗୋଟେ ଦୁର୍ଗା ପୂଜା ଆରମ୍ଭ କଲୁ।
ହୁଁ ହୁଁ
ସେଥିରେ ଗାଁର ପୁରା ଏକତା ଆସିଗଲା।
ହୁଁ ହୁଁ
ତାପରେ 7 ବର୍ଷ ତକ୍ ସେଟା କଲୁ।
ହୁଁ
ତାପରେ 7 ବର୍ଷ ପରେ ସମ୍ଭବ ନି ସେ ଆଜ୍ଞା, ଦୁର୍ଗା ପୂଜାଟା ବହୁତ ଖର୍ଚ୍ଚାନ୍ତ, ସେଥିର୍ଲାଗି 7 ବର୍ଷ ପରେ ବନ୍ଦ କରିଦେଲୁ ଆଉ କୀର୍ତ୍ତନ ପାର୍ଟି ଆରମ୍ଭ କଲୁ।
ହଁ ହୁଁ
ତାପରେ ହାରାହାରି 2005 ତକ୍ କୀର୍ତ୍ତନ ପାର୍ଟିରେ ବହୁତ ଉନ୍ନତି କଲି ଆଜ୍ଞା।
ହୁଁ
ତାପରେ ପିଲାମାନେ ବାହାକ ଗାହକି ମାନେ ଟିକେ ଦୁର୍ବଳ ହେଇ ବସିଲେ, ବଡ଼ ହେଇଗଲେ ଯେମିତି ଟିକେ ହେତେ ଆଉ ଦାୟିତ୍ୱ ନି ତୁଲେ, ଭବିଷ୍ୟତ ପିଢ଼ି ଆଉ ନି ବାହାରିଲେନ ଠିକ୍ ବାହାକ କିମ୍ବା ଗାହକ, ସେଥିର୍ଲାଗି ସେଟା ବର୍ତ୍ତମାନ ବନ୍ଦ ହେଇଗଲା।
ହୁଁ ହୁଁ
ତାପରେ ଫେର୍ ଲୋକଙ୍କୁ ଏକତା କର୍ବାର୍ ଲାଗି ରେଗୁଲାର ମୁଇଁ ସକାଳର 5 ବଜେନୁ ମନ୍ଦିର ଖୋଲସି ଆଜ୍ଞା।
ହୁଁ
ଆଉ ସେଥିରେ ହାରାହାରି 30ଟା ପିଲା ଆଉଥିଲେ, ଆଉ କାର୍ତ୍ତିକ ମାସରେ ବେଶୀକିରି ଆସନ୍, ଆଉ ବାକି ଦିନ ବି ସବୁଦିନ ବି 4ଟା 5ଟା ଆସନ୍।
ହୁଁ ହୁଁ ହୁଁ
ତାପରେ ସନ୍ଧ୍ୟା ସମୟକେ ମୁଇଁ ଟିକେ ଟାଇମ୍ ଦେଇକିରି ଯେନ୍ତାକିରି ବି ମୁଇଁ ଅଟକିସି ଇନ 2 ଘଣ୍ଟା, ଆଉ ଭାଗବତ ଆଉ କୌଣସି ପୁରାଣ ଗୁଟେ ଗୁଟେ ଅଧ୍ୟାୟ ଗାଏସୁଁ।
ହୁଁ
ଆଉ ସେଥିରେ ଆମର ତୁଲାରାମ ଦା ସେ ବି ଟିକେ ବୁଝାସନ୍। ଆର୍ ମୁଇଁ ଏକଲା ତ ଗାଇବାଟା ବି ସମ୍ଭବ ନି ସେ ସବୁବେଲେ। ସେଥିର୍ଲାଗି ଆମର ଆଉ ଜଣେ ଗାହକ ଅଛନ୍, ଯେନ୍ଟା ଗାଉଥିଲେ ଆଡ଼ୁ ଦେହେରି, ତାଙ୍କୁ ତାପରେ ବହିଟା ମୁଇଁ ଦେସି, ସେ ବି ଗାଏସନ୍। ଏନ୍ତା କରି ବହୁତ ମଜା ଖୁସିରେ। ତାପରେ ଆମର ଦଶ ପ୍ରଚାର ପୂଜା ଡେଲି ହେସି ସକାଲେ ଆଉ ସନ୍ଧ୍ୟାକେ। ସେଥିରେ ଆମର ତାମାନେ ପାଦାସନ, ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ ଦେଇକିରି ଇନ 8-10ଟା ପିଲା ରହେସନ୍। ଆଳତି ହେସି, ସମସ୍ତେ ପ୍ରସାଦ ସେବନ କରସନ୍ ଆଉ ସମସ୍ତେ ଘରକେ ଯାଏସନ୍।
ବହୁତ ସୁନ୍ଦର ଏ ଗାଁର ଗୋଟେ ପ୍ରୟାସ ରହିଛେ ଗାଁକେ ଏକଜୁଟ କରବାର୍ ଲାଗି। ପ୍ରକୃତରେ ଇ ଅନ୍ତର୍ଲା ଗାଁନୁ ଶିଖବାର୍ କଥା ଯେ କେନ୍ତା କରି ଗୋଟେ ଗାଁରେ ଏକତା ବଜାୟ ରଖି ହେସି ଆଉ ଗାଁ ଲୋକକେ ଏକଜୁଟ କରି ହେସି। ବହୁତ ଖୁସ୍ ଲାଗଲା, ବହୁତ ସୁନ୍ଦର ଲାଗଲା ଅନ୍ତର୍ଲା ଗାଁକେ ଆସିକରି। ଆଉ ଗୋଟେ ଜିନିଷ ପଚରାମା, ଆମେ ତ ଶୁନିଛୁ ଯେ ଅନ୍ତର୍ଲା ଗାଁରେ ଇନ୍ଦ୍ର ପୂଜା ହେସି ବୋଲି, କେନ୍ତା କରି ପୂଜା ହେସି ସେଟା ଟିକେ ପଚରାମା। ଯେନ୍ ଇନ୍ଦ୍ର ପୂଜାଟା କେନ୍ତା କରି ହେସି ଆଜ୍ଞା?
ଇନ୍ଦ୍ର ପୂଜା ଆମେ ଇନ ଗୁଟେ ଡୁଙ୍ଗରି ଅଛି ଆଜ୍ଞା ଆମର ଗାଁ ମୁଠେ, ସେନ୍କେ ଗାଁ ଯାକର ସବୁ ତାମାନେ ଖୋଲ, କୁବିଆ, ମୃଦୁଙ୍ଗ ଧରିକିରି ଯାଏସୁଁ। ସବୁ ପୂଜା ଥାଲି ମାନେ ଆମର ଯେତି ସ୍ତ୍ରୀ ଲୋକ ଅଛନ୍ ସମସ୍ତେ ଯାଏସନ୍, ପୁରୁଷ ସ୍ତ୍ରୀ ସମସ୍ତେ ଯାଏସନ୍ ଆଜ୍ଞା ଗାଁ ଯାକର। ଆଉ ସେନ ଇନ୍ଦ୍ର ପୂଜା କରସୁଁ, ଗୋବର୍ଦ୍ଧନ ପୂଜା କରସୁଁ। ଆଉ ଆସିକିରି ଫେର୍ ମନ୍ଦିର ନ ପୂଜା ହେସି, ଇନ୍ଦ୍ର ପୂଜା ଆରୁ ହୋମ ଯଜ୍ଞ କରସୁଁ। ଖାଲି ହେତ୍କି ନିସେ ଆଜ୍ଞା, ଆମର ପ୍ରତ୍ୟେକ ପର୍ବପର୍ବାଣୀରେ ଜଗନ୍ନାଥଙ୍କର ପର୍ବପର୍ବାଣୀ ପୁରା ବହୁତ ହସି ଖୁସିରେ ପାଳନ ହେସି, ଯେନ୍ଟାକି ଜାକ ଜମକରେ ହେସି।
ଜାକ ଜମକରେ ହେସି।
ଆମର କାର୍ତ୍ତିକ ନବମୀ ଗୁଟେ ଆମର ଯେନ୍ 30-40ଟା ମେମ୍ବର ଅଛନ୍, ସେମାନେ ସମସ୍ତେ ଗୁଟେ ଭୋଜି ଦେସନ୍ ଗାଁକେ। ତାପରେ ଆମର ଏଇଟା ପୁନି ଦିନ, କାର୍ତ୍ତିକ ପୁନି ଦିନ ସେଟା ଏଣ୍ଟାୟାର ଗାଁ ଯାକର କଲେକ୍ସନ୍ କରସନ୍ ଆଉ ଗୁଟେ ଭୋଜି ହେସି, ଅଏଲା ତର୍ ହେସି। ଆମର ପାଖେ ଗୁଟେ ଜୋର୍ ଅଛେ, ସେନ ଗୁଟେ ଅଏଲା ଗଛ ଅଛେ, ଆଉ ସେନ ସମସ୍ତେ ଗାଁ ଯାକର ଜମା ହେଇକି କରସନ୍। ତାପରେ ନୂତନ ବର୍ଷ ଦିନ ରାତି ଦିନ ଗାଁ ଯାକର ଏଣ୍ଟାୟାର ସବୁ ସ୍ତ୍ରୀ ଲୋକ ଆର୍ ପୁରୁଷ ସବେ ଉଜାଗର ରହେସନ୍। ରାତି ଠିକ୍ 12 ବଜେ ଯେନ୍ତା ନୂଆ ବରଷ ଆସ୍ବା, ଗାଁର ମଙ୍ଗଳ କାମନା କରିକିରି ଭଗବାନଙ୍କର ଆଳତି ହେସି।
ଗାଁକେ ଗାଁର କଳାକାର ବଞ୍ଚାବାର୍ ଲାଗି ହଉ କି ଗାଁକେ ଏକଜୁଟ କରବାର୍ ଲାଗି ହଉ, ସବୁ କାମରେ ତୁଲାରାମ ପାଣ୍ଡେଙ୍କର ଆଜ୍ଞାଙ୍କର ତାଙ୍କର ଭୂମିକାଟା ବହୁତ ରହୁଛେ, ଯାହା ଆମେ ଜାନବାର୍ ଲାଗି ପାଇଲୁ, ଶୁନବାର୍ ଲାଗି ପାଇଲୁ ଅନ୍ତର୍ଲା ଗାଁକେ ଆସିକରି। ତ ତାକୁ ପଚରାମା ଆସୁନ୍ ଯେ ପାଣ୍ଡେ ଆଜ୍ଞା, ଆପଣଙ୍କର ଗାଁ, ଆପଣଙ୍କର ଗାଁର ଚାଲିଚଲନ, ଆପଣଙ୍କର ଗାଁର ଦେବୀ ଦେବତା, ଆପଣଙ୍କର ଗାଁର ପରିବେଶକେ ଆମେ ଦୁନିଆକେ ଦେଖବାର୍ ଲାଗି ଯାଉଛୁଁ।
ଆଜ୍ଞା।
ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଭଲ, ନିଶ୍ଚିତ ଭାବେ ଭଲ ଲାଗ୍ବା ଆଜ୍ଞା। ଜନ୍ମଭୂମିର ଗର୍ବ ଏବଂ ଗାରିମା ନିଶ୍ଚିତ ଆମର ଭଲ ଲାଗ୍ବାର କଥା, ନିଶ୍ଚିତ ଭାବେ ଭଲ ଲାଗ୍ବା ବି। ଆଉ ମୁଇଁ ଆମର୍ ଗାଁ ଲାଗି ବହୁତ ଖୁସି ହେସି ଆଉ ବହୁତ ଆନନ୍ଦ ହେସି। ଅନେକ ଲୋକ ଅଛନ୍, ସେମାନେ କହେସନ୍ ଅନ୍ତର୍ଲା ଥିନ୍ ଲୋକ୍ ନାଇଁ ନବୁ ବୋଲି କିଛି ବେଲେ କହେସନ୍ ବି। ସେଟା ଅନ୍ୟ ଲୋକେ ବାଧୁ କି ନି ବାଧୁ, ମତେ ବହୁତ ଜୋରରେ ବାଧସି। ମୁଇଁ ବୋଲସି ଆମର୍ ମତାନ୍ତର ଥାଇପାରେ, କାହାରି ସାଙ୍ଗେ ମନାନ୍ତର ନାଇଁନ ବୋଲସି। ଆମର୍ ଗାଁର ଏନ୍ତା ଗୋଟେ ପରିବେଶ ଅଛେ ଯେ ଏନ୍ତା ଗୋଟେ ସୁନ୍ଦର ଆମେ ସମସ୍ତେ ଅଛୁଁ। ଆମର୍ ଗାଁର ଗୋଟେ ଲୋକକେ ସେ ଜାଗା ସେ ତାର୍ ସାଙ୍ଗେ ଯଦି ମୁଇଁ ନି ବି ପଟୁଥିମି, ଅନ୍ୟ ଗାଁର ଲୋକଟେ ଇନୁ ପିଟିକିରି କି ତାର୍ ସାଙ୍ଗେ ଗୁଲମାଲ ହେଇକିରି ପଲେଇ ନାଇଁ ପାରେ।
ହୁଁ ହୁଁ ହୁଁ
ଇ ଗାଁର ଗୋଟେ ଅଛି ଆଜ୍ଞା।
ସେତ୍କି ଏକତା ଅଛି।
ସେତ୍କି ଏକତା ଅଛି।
ହୁଁ ହୁଁ ହୁଁ
ଆଉ ଆମେ ସବକେ ସବେ ମାନିକି ରହିସୁଁ। ଗାଁ ତିନ ଅଛୁଁ, ଘରେ ଅଛୁଁ, ଗାଲି ଗୁଲମାଲ ତ ନିଶ୍ଚିତ ହଉଥିମୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ବସିକିରି ସମସ୍ୟାର ସମାଧାନ କରିଦେସୁଁ।
ହୁଁ ହୁଁ
ଆଉ ସେଟା ଆତ୍ମବିଶ୍ୱାସ ମୋର ଅଛେ, ରହିଛେ, ରହିଥିବା।
ଯେନ୍ ମାନେ ବି କହୁଥିଲେ ଏ ଗାଁରେ ଲୋକ୍ ନାଇନ, ଏ ଗାଁରେ ଏକତା ନାଇନ ବୋଲିକିରି, ଆମର ଭିଡ଼ିଓ ଦେଖିଲା ପରେ ଆଜ୍ଞା ସେମାନେ ସେଇ ଲୋକମାନେ ହିଁ କହିବେ ଯେ ପ୍ରକୃତରେ ଅତଲା ଗାଁର ଏକତା ସବୁ ଗାଁରେ ରହିବାର କଥା ବୋଲିକିରି।
ନିଶ୍ଚିତ ଭାବେ କହିବେ ଆଜ୍ଞା, ନିଶ୍ଚିତ ଭାବେ କହିବେ। ଭଲଟାକେ ନିଶ୍ଚିତ ଭାବେ ପ୍ରଚାର ଏବଂ ପ୍ରସାର ହେବା, ଖରାପ ଜିନିଷ ନିଶ୍ଚିତ ଭାବେ ଧ୍ୱଂସ ହେଇଯିବା ଆଉ ବିଲୀନ ହେଇଯିବା। ଯେହେତୁ ଆମେ ଭଲ୍ କରିଛୁଁ, ଭଲ୍ କରୁଛୁଁ, ଆମେ ଆମର ସେଟା ଗର୍ବ ଆଉ ଗୌରବ ହେ।
ବହୁତ ଖୁସି ଲାଗେ। ଆଜ ଆପଣମାନେ ଦେଖୁଥିଲେ ଅନ୍ତର୍ଲା ଗାଁ। ଅନ୍ତର୍ଲା ଗାଁଟା କେନ୍ତା ଲାଗଲା, ଇ ଗାଁର ଲୋକ୍ କେନ୍ତା ଲାଗଲେ, ଆର୍ ଇ ଗାଁର ଲୋକମାନଙ୍କ ସାଙ୍ଗେ ମିଶିକରି କେନ୍ତା ଲାଗଲା, ଇ ଗାଁର ପୁରୁଣା ପୁରୁଣା କଥା ମାନେ ଶୁନିକରି କେନ୍ତା ଲାଗଲା, ନିଜର ମତାମତଟା ଆମର କମେଣ୍ଟ ବକ୍ସରେ ଦେବା ଲାଗି ଅନୁରୋଧ କରମି। ତାର୍ ସାଙ୍ଗେ ସାଙ୍ଗେ ଯଦି ଆପଣମାନେ ଚାହୁଁଛନ୍ ଯେ ଇ ପ୍ରକାର ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ଆଉ ଏନ୍ତା ନୂଆ ନୂଆ ଜିନିଷ ଜାନବାର୍ ଲାଗି, ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖୁନ୍, ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇକି ରଖୁନ୍। ଯେତେବେଲେ ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ମୁ, ଆପଣଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା। ଆଉ ଆପଣମାନେ ଯଦି ଚାହୁଁଛନ୍ ଆପଣଙ୍କର ଗାଁ ବି ଦୁନିଆ ଦେଖୁ, ଆପଣଙ୍କର ଗାଁ ବିଷୟରେ ଦୁନିଆ ଜାନୁ, ତ ଆମକେ ଆମର୍ ସାଙ୍ଗେ ଯୋଗାଯୋଗ କରୁନ୍। ଆମେ ଦେଖାମୁ ଆପଣଙ୍କର ଗାଁ, ଆପଣଙ୍କର ଗାଁ ଦୁନିଆ ଦେଖବା। ଆଉ ଆମର୍ ସାଙ୍ଗେ ଯୋଗାଯୋଗ କରବାର୍ ଲାଗି ଆମର୍ କଣ୍ଟାକ୍ଟ ନମ୍ବରଟା ଆମର୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛେ, ସେଥିରେ ଯୋଗାଯୋଗ କରୁନ୍। ଆମେ ପହଞ୍ଚିମୁ ଆଉ ଆମେ ଦେଖାମୁ ଆପଣଙ୍କର ଗାଁକେ।
ତ ଫେର୍ ମିଶମା ଆଉ ଗୋଟେ ନୂଆ ବ୍ଲଗ୍ସରେ, ଆଉ ଗୋଟେ ନୂଆ ଗାଁରେ, ଆଉ ନୂଆ ନୂଆ ଲୋକମାନଙ୍କର ସାଙ୍ଗେ, ନୂଆ ନୂଆ କଳାକାରମାନଙ୍କର ସାଙ୍ଗେ। ସେତିକି ବେଲେ ତକ୍ ଜୁହାର, ଜୟ ମା ସମଲେଇ।